ନମସ୍କାର ବନ୍ଧୁଗଣ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଆଜି ଚିନ୍ତାରୁ ମୁକ୍ତି ପାଇପାରିବେ, ଯେଉଁ ଭିଡ଼ିଓରେ ଆପଣମାନଙ୍କ ମନ ନିଶ୍ଚିତ ଭାବରେ ଖୁସି ହେବ। ଆପଣମାନେ ଖାଲି ଅଳ୍ପକେ ଅଳ୍ପକେ ଆପଣମାନେ ଖାଲି ଟିକିଏ ଚେଷ୍ଟା କଲେ ଆପଣଙ୍କ ଋଣ ନିଶ୍ଚିତ ଭାବରେ ମୁକ୍ତି ହେଇଯିବ। ଋଣ ମୁକ୍ତି ବା ଋଣରେ ଡୁବି ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଉପାୟଟି ନିଶ୍ଚିତ ଭାବରେ ସଫଳ କାର୍ଯ୍ୟ କରିବ। ଆପଣମାନେ ବ୍ୟବହାର କରିବେ ନିଶ୍ଚିତ ଭାବରେ, କାରଣ ଋଣଟା ଏପରି ଗୋଟିଏ ଜିନିଷ କେହି ଜାଣିଶୁଣି କରିନଥାଏ। ସମୟ ଆସିଥାଏ। ଲୋକଙ୍କର ପୂର୍ବ ଜନ୍ମର କିଛି ସେମିତି ସୁବିଧା ଅସୁବିଧା କାରଣ ବି ଥାଏ, ଯାହାଫଳରେ କି ଏ ଜନ୍ମରେ ଆମକୁ ଋଣ କରିବାକୁ ପଡ଼ିଥାଏ। କିଛି ବି ଅଛି, ପରିସ୍ଥିତିର ଦାସ ହେଇ ଋଣ କରିବାକୁ ପଡ଼ିଥାଏ। ଅନେକ ଥର ଯେକୌଣସି କାରଣରୁ ବ୍ୟକ୍ତି ଋଣ କରିଥାଏ। ଯେବେଠାରୁ କରଜ ଆଣିଥାଏ, ସେଦିନରୁ କରଜ ଶୁଝିବା ଚିନ୍ତା ମନରେ ଭରି ରହିଯାଇଥାଏ। ଉଦ୍ୟୋଗପତି, ବ୍ୟବସାୟ ମଧ୍ୟ ଋଣ କରିଥାନ୍ତି, କିନ୍ତୁ ସେମାନେ ଠିକ୍ ସମୟରେ ଋଣ ପରିଶୋଧ କରିଦେଇଥାନ୍ତି। କିନ୍ତୁ ସାମାନ୍ୟ ଗୃହସ୍ଥ ଯେତେବେଳେ ଋଣ କରେ, ତେବେ ବର୍ଷ ବର୍ଷ ଧରି ସେହି ଋଣ ପରିଶୋଧ କରିପାରେ ନାହିଁ। ପ୍ରାୟ ଝିଅ ବାହାଘର, ଗୃହ ନିର୍ମାଣ କିମ୍ବା ଭୟଙ୍କର ଦୁର୍ଘଟଣା ଅଥବା ଜଟିଳ ରୋଗରେ ପଡ଼ିଲେ ଋଣ କରିବାକୁ ପଡ଼ିଥାଏ। ଋଣ ନେଲାବେଳେ ଶୀଘ୍ର ଶୁଝିଦେବ ବୋଲି କଥା ଦେଇଥାନ୍ତି। ପ୍ରାୟ ମୂଳଧନକୁ ଦେବା ତ ଦୂରର କଥା, ସୁଧ ଟଙ୍କା ପର୍ଯ୍ୟନ୍ତ ଦେଇପାରେ ନାହିଁ। ଏହି ଋଣରୁ ମୁକ୍ତି ପାଇବା ପାଇଁ କେତେକ ଉପାୟ ମଧ୍ୟ ଦିଆଯାଉଛି। ଆପଣମାନେ ଏହି ଉପାୟକୁ ନିର୍ଦ୍ୱନ୍ଦ୍ୱରେ ଆଖି ବୁଜିକି ଯେକୌଣସି ଗୋଟିଏ ଉପାୟକୁ ଆପଣମାନେ ବ୍ୟବହାର କରନ୍ତୁ। ବ୍ୟବହାର କଲେ ନିଶ୍ଚିତ ଭାବରେ ଉପକୃତ ହେବେ। ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ମୋର ଏଇ କେତୋଟି ମାଧବ ପବିତ୍ର ବାଣୀର ସଫଳ କଥା ଆପଣମାନଙ୍କୁ ସତ ଲାଗିପାରେ, ନ ଲାଗିପାରେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ପ୍ରକୃତ ଯେଉଁମାନେ ସୁବିଧା ଅସୁବିଧାରେ ଅଛନ୍ତି, ଋଣରେ ବୁଡ଼ି ଯାଇଛନ୍ତି, ଋଣ ପାଇଁ ଭାଙ୍ଗି ପଡ଼ିଛନ୍ତି, ଯେତେ ରୋଜଗାର କଲେ ମଧ୍ୟ ସେତେ ଅଭାବ ଲାଗି ରହୁଛି, ବାରମ୍ବାର ଟିକିଏ ପ୍ରୋବ୍ଲେମ୍ ହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି ଆମେ ଆଉ ଗୋଟେ ଋଣ କରିଦେବା ନା, ମୁଁ ଯେଉଁ ଉପାୟ କହୁଛି, ଆପଣମାନେ ସେ ଉପାୟ ବ୍ୟବହାର କଲେ ନିଶ୍ଚିତ ଭାବରେ ତା ଦେହରୁ ଆପଣ ଦୂରେଇ ରହିବେ ଏବଂ ଋଣ ମଧ୍ୟ ନିଶ୍ଚିତ ଭାବରେ ଶୁଝିବାର ସଫଳ ସୁଯୋଗ ପାଇବେ। ଘର, ଦୋକାନ, କାର୍ଯ୍ୟାଳୟରେ ଆପଣ ଯେଉଁ ଘରେ ରହୁଛନ୍ତି କିମ୍ବା ଆପଣଙ୍କର ଯଦି ବିଜନେସ୍ ଅଛି, କ'ଣ କରିବେ ନା ସେଇଠାରେ ଗାଈ ନିକଟରେ ଛିଡ଼ା ହେଇଥିବା, ବଂଶୀ ଧରି ବଜାଉଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ବା ମାଧବଙ୍କର ଫଟୋ ଗୋଟିଏ ଟାଙ୍ଗି ଦିଅନ୍ତୁ। ଦୈନନ୍ଦିନ ଧୂପ ଦେଇ କରଜ ପାଇଁ ମନ ଭିତରେ ଚିନ୍ତା ବି କରନ୍ତୁ, ଦେଖିବେ କରଜ ହେବ ନାହିଁ। ଆଉ ଯଦି କାହାକୁ ଆପଣ ଋଣ ଦେଇଥାନ୍ତି ମଧ୍ୟ ଋଣ ଫେରିଆସିବ। 2 ନମ୍ବର କଥା, ଭଗବାନ ଶିବଙ୍କ ଉପରେ ଦୈନନ୍ଦିନ ଜଳ ଚଢ଼ାଇଲେ, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଦୀପ ଜାଳିଲେ, ପ୍ରଦୋଷ ବ୍ରତ ରଖିଲେ ଋଣରୁ ଶୀଘ୍ର ମୁକ୍ତି ମିଳେ। ଆପଣମାନେ ମୁଁ ଯାହା ଯାହା ଆଜିର ଅଧ୍ୟାୟରେ ଆଲୋଚନା କରିବି, ମୋର ଏଇ କଥାକୁ ସ୍କିପ୍ କରିବେ ନାହିଁ। ଗୋଟି ଗୋଟି କରି ମନ ଦେଇକି ଅଳ୍ପ ସମୟ ମଧ୍ୟରେ ମୁଁ ଶେଷ କରିବି। ଗୋଟି ଗୋଟି ମନ ଦେଇକି ଶୁଣନ୍ତୁ। ଯେଉଁ ଯେତେଟି ଉପାୟ ମୁଁ କହୁଛି, ସେ ଉପାୟ ଯେଉଁଟାକୁ ଆପଣଙ୍କୁ ଭଲ ଲାଗିବ, ସେଇ ଉପାୟକୁ ଆପଣମାନେ ନିଶ୍ଚିତ ବ୍ୟବହାର କରିବେ ଆଉ ଦେଖିବେ ନିଶ୍ଚିତ ଭାବରେ ଋଣରୁ ଆପଣମାନେ ମୁକ୍ତି ହେବେ। ଆପଣମାନେ ଆମର ଏଇ ମାଧବ ପବିତ୍ର ବାଣୀର ଦ୍ୱିତୀୟ ଉପାୟଟି ବିଷୟରେ କହିବି। ଯେଉଁ ଦ୍ୱିତୀୟ ଉପାୟଟି ବିଷୟରେ ମୁଁ କହିବି, ଆପଣମାନେ ଏଇ ଦ୍ୱିତୀୟ ଉପାୟଟିକୁ ମଧ୍ୟ କରିପାରିବେ। ଯାହାକି ଆପଣଙ୍କୁ ଯେଉଁଟା ସରଳ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ତାହା କରିବେ। ଯେଉଁ ବ୍ୟକ୍ତି ବିଭିନ୍ନ ବିଷୟରେ ପରିସ୍ଥିତିରେ ପଡ଼ି ଋଣରେ ବୁଡ଼ି ଯାଉଛି, ଋଣ ଶୁଝିବା ପାଇଁ କୌଣସି ପନ୍ଥା ତାକୁ ମିଳୁନାହିଁ, ସେ ମଧ୍ୟ ଏ ଉପାୟଟି କଲେ ନିଶ୍ଚିତ ଉପକୃତ ହେବ। ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। କୌଣସି ଅମାବାସ୍ୟା ଦିନ, ଯେକୌଣସି ଅମାବାସ୍ୟା ହେଲେ ଚଳିବ, କିନ୍ତୁ ଯଦି ଆପଣଙ୍କର ଦୀପାବଳି ଅମାବାସ୍ୟା ହୁଏ, ଇଏ ତା'ର ଢେର ଗୁଣ ଅଧିକ ଟିକେ କାମ କରେ। ଆଉ ଦୀପାବଳି ଅମାବାସ୍ୟାର ତା'ର ପ୍ରଭାବଟା ଅତ୍ୟଧିକ ବଢ଼ିଯାଇଥାଏ। ଯଦି ଦୀପାବଳି ଅମାବାସ୍ୟା ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଚାଲି ଯାଇଥାଏ, ଆପଣମାନେ ଯେକୌଣସି ଅମାବାସ୍ୟା ହେଉ ଚଳିବ, କିନ୍ତୁ କ'ଣ କରିବେ ନା ଅମାବାସ୍ୟା ଦିନରୁ ଆପଣ 200, 100 କିମ୍ବା 250, ଆପଣଙ୍କ ଇଚ୍ଛା ଅନୁସାରେ କିଛି କଳା ସୋରିଷ ନେଇ ଆସିଥିବେ। କଳା ସୋରିଷ ନେଇ ଆସି କ'ଣ କରିବେ ନା ବନ୍ଧୁଗଣ, ମନେ ରଖନ୍ତୁ, ଏ କଳା ସୋରିଷକୁ ରଖିଥିବେ ଆପଣଙ୍କ ପାଖରେ। ଠିକ୍ ସେଇ ଅମାବାସ୍ୟା ରାତିରେ ରାତି 12ଟାରୁ 1 ମଧ୍ୟରେ, ରାତି 12ଟାରୁ 1 ମଧ୍ୟରେ ସେ ସୋରିଷକୁ ନେଇକି ଯଦି ଆପଣଙ୍କର ଛାତ ଘର ହେଇଥାଏ, ଯଦି ଆପଣଙ୍କର ଛାତ ଘର ହେଇଥାଏ, ତାହେଲେ ଆପଣମାନେ କ'ଣ କରିବେ? ସେ ଛାତ ଘର ଉପରକୁ ଯିବେ, ଛାତ ଉପରକୁ ଯିବେ, ସେଇଠାରେ ଛିଡ଼ା ହେବେ। ଆଉ ଯଦି ଆପଣଙ୍କର ଚାଳ ଘର ହେଇଥାଏ, ସିଡ଼ି ଲଗେଇକି ଆପଣ ମଧ୍ୟ ଚାଳ ଘର ଉପରକୁ ଯାଇକି ଛିଡ଼ା ହେବେ। କେତେବେଳେ ଛିଡ଼ା ହେବେ ନା 12ଟାରୁ 1 ମଧ୍ୟରେ, ରାତି 12ଟାରୁ 1 ମଧ୍ୟରେ ଆପଣ ଛିଡ଼ା ହେବେ। ଛିଡ଼ା ହେଇକି ହାତ ଯୋଡ଼ି ଗୋଟେ ନମସ୍କାର କରିବେ। ନମସ୍କାର କରି ସେ ଯେଉଁ ନେଇଥିବା ସୋରିଷକୁ କ'ଣ କରିବେ ନା ଆପଣଙ୍କ ଦେହରେ କ'ଣ କରିବେ ନା ତିନିଥର ବୁଲେଇ ଆଣିବେ। ତିନିଥର ଏମିତି ବୁଲେଇ ଦିଅନ୍ତୁ କିମ୍ବା ଏମିତି ବୁଲେଇ ଦିଅନ୍ତୁ, ତିନିଥର ବୁଲେଇ ଆଣିବେ। ଆଉ ସେ ବୁଲେଇବା ଭିତରେ ଆପଣ ଭଗବାନ, ଯେଉଁ ଭଗବାନଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରି ଅନ୍ତର ଭିତରେ କହିବେ, ମୋତେ ଏଇ ବର୍ଷକ ଭିତରେ ମୋତେ ଋଣ ମୁକ୍ତି କରିଦିଅନ୍ତୁ। ଏହା ପ୍ରାର୍ଥନା କରି ମନ ଭିତରେ କ'ଣ କରିବେ ନା ସେଇ ଯେଉଁ କଳା ସୋରିଷକୁ ହାତରେ ଧରି ଆପଣ କ'ଣ କରିବେ ନା 10 ଦିଗକୁ ଫୋପାଡ଼ିବେ। ସେଇ ଗୋଟେ ଜାଗାରେ ଛିଡ଼ା ହେଇକି ଚାରିପାଖ ବୁଲିକି ବା ସେ ଗୋଟେ ଜାଗାରେ ଛିଡ଼ା ହେଇକି ବି 10 ଦିଗକୁ ଆପଣ ପକାଇ ପାରିବେ। ପ୍ରଥମ ପୂର୍ବ ଦିଗକୁ ପକାଇବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେହିପରି ଅଗ୍ନି, ଈଶାନ, ନୈଋତ୍ୟ, ବାୟୁ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଏମିତି ହେଲା 10 ଦିଗ। ଆପଣ 10 ଦିଗକୁ ସୋରିଷ ଧରିବେ, ହାତରେ ଏମିତି ଫୋପାଡ଼ିବେ ବା ଏମିତି ଫୋପାଡ଼ିବେ, ଏମିତି ଫୋପାଡ଼ିବେ, ଏମିତି ଫୋପାଡ଼ିବେ, ଏମିତି ଫୋପାଡ଼ିବେ, ଏମିତି 10 ଦିଗକୁ ଆପଣ ଫୋପାଡ଼ିବେ। ଲାଷ୍ଟକୁ ଉପରକୁ ପକାଇବେ। 10 ଦିଗକୁ ପକାଇ ସାରିଲା ପରେ ଆପଣ କ'ଣ କରିବେ ନା ସିଧା ତଳକୁ ଓହ୍ଲେଇ ଆସିବେ। ଆଉ କିଛି କରିବାକୁ ପଡ଼ିବ ନାହିଁ। ସିଧା ତଳକୁ ଓହ୍ଲେଇ ଆସିବେ। ଆଉ ତାପରେ ସେଇଦିନଠାରୁ ଅପେକ୍ଷା କରିବେ, ଆପଣ କରିଥିବା ଭକ୍ତି ଭାବର କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି। ମାଧବଙ୍କ ଉପରେ ଭରସା ରଖି ଏହି କାମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଋଣରୁ ମୁକ୍ତି ଲାଭ କରିବେ। ଆପଣଙ୍କର ଯେଉଁ ଚିନ୍ତା, ଯେଉଁ ଦୁଃଖ ଅଛି, ତା ଦେହରୁ ଆପଣ ନିଶ୍ଚିତ ଭାବରେ ବାହାରି ଆସିବେ। ଆପଣ ଯେଉଁ ଅଧୈର୍ଯ୍ୟ ହୋଇ ମୃତ୍ୟୁମୁଖକୁ ଚାଲି ଯାଉଛନ୍ତି, ରୋଗରେ ଆପଣ ପଡ଼ିଯାଉଛନ୍ତି, ଅପମାନ ଖାଉଛନ୍ତି ଶତ୍ରୁଠାରୁ, ସେଗୁଡ଼ାକ ନିଶ୍ଚିତ ଭାବରେ ଏତେ ଦିନ ଭୋଗିଲେ, ମାତ୍ର ଏଇ କାର୍ଯ୍ୟ କରିବା ପରେ କିଛି ଦିନ ଆଉ ଅପେକ୍ଷା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଈଶ୍ୱର କେଉଁ ବାଟେ ନାହିଁ କେଉଁ ବାଟେ ଆପଣଙ୍କୁ ରୋଜଗାର ଆଣିକି ପହଞ୍ଚେଇବେ, ସେ ବାଟ ଦେଖେଇବେ, ଆଉ ଆପଣ ନିଶ୍ଚିତ ଭାବରେ ଋଣରୁ ମୁକ୍ତି ହେବେ। ଏହାପରେ ମୁଁ ଆପଣଙ୍କୁ 3 ନମ୍ବର କଥା କହିବି। 3 ନମ୍ବର କଥା ଶୁଣନ୍ତୁ। ଆପଣମାନେ 1 ନମ୍ବର ଶୁଣିଲେ, 2 ନମ୍ବର ମଧ୍ୟ ଶୁଣିଲେ। ଏଥର ବନ୍ଧୁଗଣ, 3 ନମ୍ବର କଥାକୁ ମଧ୍ୟ ମନ ଦେଇକି ଶୁଣନ୍ତୁ। ସରଳ ଉପାୟ। ଏସବୁ ମୋ ମନଗଢ଼ା କଥା ନୁହେଁ ଆଜ୍ଞା, ବହୁ ପୁରାତନ ପୋଥିରୁ ମୁଁ ସଂଗ୍ରହ କରିଛି, ବହୁ ନିଦାନରୁ ମୁଁ ସଂଗ୍ରହ କରିଛି। ମୁଁ ଏଗୁଡ଼ାକ ବହୁତ ଲୋକଙ୍କ ଦୁର୍ଦ୍ଦଶା ଦେଖିକି ମଧ୍ୟ କାହାକୁ କାହାକୁ ମଧ୍ୟ ମୁଁ ଦେଇଛି। ତେଣୁ ଆଜି ଆପଣଙ୍କ ସାମ୍ନାକୁ ଯେତେବେଳେ ଆଣିଛି, ଆପଣମାନେ ହେ ଜ୍ଞାନ କରନ୍ତୁ ନାହିଁ। ପଇସା ଖର୍ଚ୍ଚ ହେଉନି, ମାତ୍ର ଟିକେ ସମୟ ଦେଇକି ଦେଖିକି ଆପଣ ଏ କାର୍ଯ୍ୟକୁ କରନ୍ତୁ ଆଉ ଜାଣନ୍ତୁ। ଇଏ ତ ଆମର ପୂର୍ବଜନ୍ମର କଥା ହେଇପାରେ କିମ୍ବା ଏ ଜନ୍ମର କଥା ହେଇପାରେ, ତଥାପି ତ ଆମେ ତା ଦେହରୁ ମୁକ୍ତି ହେବା ଦରକାର, ଆବଶ୍ୟକ। ଆମକୁ ଟିକେ ଶାନ୍ତି ମିଳିବା ଦରକାର। ସେଇ ଉଦ୍ଦେଶ୍ୟ ମନରେ ରଖି ଆପଣମାନେ ଏଇ ମାଧବ ପବିତ୍ର ବାଣୀର ଏଇ 3 ନମ୍ବର କଥାକୁ ଶୁଣନ୍ତୁ। ଯେକୌଣସି କାରଣରୁ ଋଣ ଆପଣଙ୍କର ବଢ଼ି ଯାଇଥାଉ ନା କାହିଁକି, ଆପଣ ଗୋଟେ କାମ ମନେ ରଖନ୍ତୁ, ସବୁ ସର୍ବଦା ମନେ ରଖନ୍ତୁ। କ'ଣ ନା ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣିକି ଆଣିବେ। ଗୁରୁବାର କିମ୍ବା ମଙ୍ଗଳବାର ଘରକୁ ଅଟା କିଣି ଆଣିବେ। ଅନ୍ୟ ଦିନରେ ଆଦୌ ଅଟା ଖରିଦି କରିବେ ନାହିଁ। କେବଳ ଆପଣ ଯଦି ଅଟା ଖାଉଛନ୍ତି ବା ରୁଟି ଖାଉଛନ୍ତି, ତାହେଲେ କ'ଣ କରିବେ ନା ଗୁରୁବାର କିମ୍ବା ମଙ୍ଗଳବାର ଏଇ ଦୁଇଟି ବାରରେ ଅଟା ଘରକୁ କିଣିକି ଆଣନ୍ତୁ। ଅନ୍ୟ କୌଣସି ବାରରେ ଅଟା ଖରିଦି କରିକି ଘରକୁ ଆଣନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଯେଉଁ ଅଟା ଆପଣମାନେ ଆଣିବେ, ତାକୁ କ'ଣ କରିବେ? ତା ଦେହରୁ ଅଳ୍ପ କିଛି ଅଟାକୁ ନେଇ ସେଥିରେ ଅଳ୍ପ ଦୁଇଟା ଚିନି ପକାଇ ଆପଣଙ୍କର ଘରର ଚାରି କୋଣରେ ଦୁଇ ଦୁଇଟା ରଖିଦିଅନ୍ତୁ। ଏତେ ଏତେ ରଖିଦିଅନ୍ତୁ, ସବୁଦିନେ ନୁହେଁ, କେତେବେଳେ କେମିତି ଇଚ୍ଛା ହେଲେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଅଯଥା ଧନ ବ୍ୟୟ ହେବ ନାହିଁ କିମ୍ବା ଅଯଥା ଋଣ ବୃଦ୍ଧି ହେବ ନାହିଁ। ନିଶ୍ଚିତ ଭାବରେ ଋଣ ବୃଦ୍ଧିରୁ ଆପଣମାନେ ରକ୍ଷା ପାଇବେ। ଏହା ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀର ନିରାଟ ସତ୍ୟ କଥା। ଆପଣ ବ୍ୟବହାର କରନ୍ତୁ ଥରେ। ଯଦି ଆଉ କିଛି ବୁଝି ନ ପାରିଥିବେ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଉ କିଛି ତଥ୍ୟ ଆପଣଙ୍କୁ ମଧ୍ୟ ଦେଇପାରିବି। ତଥାପି ମୁଁ ଯାହା ଦେଇଛି, କିଛି ୟା ଦେହରେ ବାକି ରଖିନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପାରିଶ୍ରମିକ ମୂଲ୍ୟ କିଛି ବି ନାହିଁ। କେବଳ ଆପଣମାନଙ୍କୁ ପାଖରେ ନେଇ ପହଞ୍ଚେଇବା ମୋର କର୍ତ୍ତବ୍ୟ ଅନୁସାରେ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆହୁରି ପହଞ୍ଚିବା ପାଇଁ କେବଳ ଆପଣମାନେ ଏତିକି ଦୟା ରଖି ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନେ ଲାଇକ୍ କରିବେ। ଏହି ବିଶ୍ୱାସ, ଏହି ଭରସା ଆପଣମାନଙ୍କ ଠାରେ ରହୁଛି।